ଧାନ ମଣ୍ଡିରେ ଚାଷୀଙ୍କ ହୋ ହାଲ୍ଲା। ଧାନର ମାନ ନିରୂପଣକୁ ନେଇ ଚାଷୀମାନଙ୍କୁ ବିରୋଧ। ଆରଏମ୍ସି ପକ୍ଷରୁ ଚାଷୀମାନଙ୍କ ଧାନର ମାନ ନିରୂପଣକୁ ନେଇ ଚାଷୀମାନେ ସେବା ସମବାୟ ସମିତି ଆଗରେ ହୋ ହାଲ୍ଲା କରୁଥିବା ଖବର ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ତୁରିନ୍ତିରା ସେବା ସମବାୟ ସମିତି ଧାନ ମଣ୍ଡିରେ। ସରକାର ସେବା ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣି ମିଲର୍ସଙ୍କୁ ଦେବାର ନିୟମ ରହିଛି। ମାତ୍ର ଏଫ୍କ୍ୟୁ ମାନର ଧାନକୁ ନେଇ ଚାଷୀମାନଙ୍କ ପକ୍ଷରୁ ବିରୋଧ କରାଯାଉଛି। ଗତ ଜୱାଦ ପ୍ରଭାବରେ ଚାଷୀକୂଳ ବହୁ କ୍ଷତି ସହିବାକୁ ପଡ଼ିଛି। ମାତ୍ର କ୍ଷେତକୁ ଭରଣା କରିବାକୁ ଯାଇ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀ କିଛି ଧାନ ଅମଳ କରିଛନ୍ତି। ମାତ୍ର ସରକାର ଓ ଆରଏମ୍ସି ପକ୍ଷରୁ ଏଫ୍କ୍ୟୁ ମାନର ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅମଳ ଧାନରେ ପ୍ରାକୃତିକ ଦୁର୍ବିପାକ ଜୱାଦ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି। ମାତ୍ର ମାନ ନିରୂପଣ ଆଳ କରି ସରକାର ଚାଷୀମାନଙ୍କ ଧାନ କ୍ରୟ କରୁନଥିବା କାରଣରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ପଞ୍ଚାୟତ ନିର୍ବାଚନରେ ଜବାବ ଦେବେ ବୋଲି ରୋକଠୋକ୍ ନାସ୍ତିକ ବାଣୀ ଶୁଣାଇଛନ୍ତି।
ମୋର ଆଜି ମଣ୍ଡିକି ଧାନ ଆଣିଥିଲି, ମୋର ଚାଷୀ ହିସାବରେ ଦେବାର ଧାନ ଆସିଥିଲା, ମୁଁ ଆଣିଥିଲି। ଏଠି ପହଞ୍ଚିଲା ପରେ ମୋଠୁ ମୋର ଧାନ ବସ୍ତାରୁ କାଢ଼ିଲେ ଏବଂ ସେମାନେ ତା'ର ଏଫ୍କ୍ୟୁ ମାନ ଟେଷ୍ଟ କଲେ। ସରକାରଙ୍କର ଲୋକ ଆସି ଏଠି ଟେଷ୍ଟ କଲେ। ଟେଷ୍ଟ କରିବା ଭିତରେ ଧାନରୁ ମୁଣ୍ଡି, ଧାନର ଯେଉଁ ଗୋଟେ ପଛପଟେ ଲାଗିଥାଏ ଯେଉଁ କୁଟା, ଯେଉଁ ମୁଣ୍ଡି ଆଉ ପ୍ଲସ୍ ଧାନର କିଛି ଧୂସ ଅଗାଡ଼ି ବାହାର କଲେ। ଠିକ୍ ଅଛି, ବାହାର କରନ୍ତୁ, କିଛି ନାହିଁ। ଯେ ଗୋଟେ ବାହାର କରିବା ପାଇଁ 3 ଘଣ୍ଟା ବି ସମୟ ନେଲେ, ତେବେ ହେଇପାରିଲା ନାହିଁ। ତାପରେ ଆମକୁ କହିଲେ ଏଫ୍କ୍ୟୁ ମାନ ଧାନ ଇଏ ନୁହେଁ। ଆମେ ଯଦି ଏଫ୍କ୍ୟୁ ମାନ ଧାନ ଇଏ ନୁହେଁ, ଆମେ ତ ଭାରତବର୍ଷର ଜଣେ, ଓଡ଼ିଶାର ଜଣେ ଇଏ, ଆମେ ଅଲଗା ଷ୍ଟେଟ୍ରେ ୟୁପି ଆଉ ହରିୟାଣା ଇଏ ଟେଷ୍ଟରେ ଆମେ ଧାନ ଯାଇଥିଲୁ ମେସିନ୍, ଆମେ ଆମର ମେସିନ୍ ଅଛି, ଆମେ ଯାଇଥିଲୁ ଧାନ କାଟିବାକୁ। ସେଠି ଆମେ ଦେଖିଲୁ ଚାଷୀ ଧାନ କାଟିଲା ବିଲରେ ତା'ର 15ଟା ଟ୍ରାକ୍ଟର ଲୋଡ଼୍ କଲା, ସାପନ ସକାଳୁ ନେଲା, ମଣ୍ଡିରେ ଧାନ ବିକିଲା, ଆମକୁ ତାପରେ ଆଣି ଟଙ୍କା ଏଠି ପେମେଣ୍ଟ କରିଛି। ଆମେ ବି ପୁରା ପ୍ରତ୍ୟକ୍ଷଦର୍ଶୀ, ଏଟା ଦେଖିଛୁ। ସେଠି ଧାନ ସେ ବିକିଲା 4500 ଟଙ୍କା କୁଇଣ୍ଟାଲ, କିନ୍ତୁ ଆମେ ଓଡ଼ିଶାରେ ବିକିଲୁ 1900 ଟଙ୍କା କୁଇଣ୍ଟାଲ। କିନ୍ତୁ ସେମାନେ ଧାନ ପିଡ଼ିଆ ବସ୍ତା କିଣିଲେ 1200 ଟଙ୍କା, ଆମେ ବି ଏଠି କିଣିଲୁ 1200 ଟଙ୍କା। ତାହେଲେ ଆମକୁ ସରକାର ଏଥିରେ କ'ଣ ସାହାଯ୍ୟ କଲେ? ଜୱାଦରେ ଖର୍ଚ୍ଚ ହେଲା ଏକର ପ୍ରତି 10,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ଆମର ପଡ଼ିଲା। ଯେଉଁଠି ମେସିନ୍ ଘଣ୍ଟାଟାରେ କାଟୁଥିଲା, ସେଠି ମେସିନ୍ ହେଲା 4 ଘଣ୍ଟା, ଧାନ ତଳେ ପଡ଼ିଥିଲା। ସରକାର ସେଥିପାଇଁ ବି ଆମକୁ ସାହାଯ୍ୟ କି କିଛି ସହାନୁଭୂତ କଲେ ନାହିଁ। ତାପରେ ପୁଣି କହିଲେ କ'ଣ ନା, ଯେଉଁମାନେ ଜୱାଦର ପାଇଁ ଆପ୍ଲାଏ କରିବେ, ପଇସା ଯେଉଁ କ୍ଷୟକ୍ଷତି ପାଇଁ ପାଇବେ, ସେମାନେ ମଣ୍ଡିରେ ଧାନ ବିକି ପାରିବେନି। ସେଥିପାଇଁ ବି ଆମେ ରହିଲୁ। ସରକାର ଆମକୁ ଏତେ ପ୍ରକାର ହନ୍ତସନ୍ତ କରିଛନ୍ତି, ତା ଦେହରେ ବି ଆମେ ସହିକି ଧାନ ମଣ୍ଡିକି ଆଣିଛୁ। ମଣ୍ଡିରେ ଆଣିଲା ପରେ ମଣ୍ଡିରେ ବି କହୁଛନ୍ତି ଯେ ସରକାରଙ୍କ ଲୋକ, ପ୍ରଶାସନ ଲୋକ ଆସି ଏଠି କହୁଛନ୍ତି ଏ ଧାନ ଏଫ୍କ୍ୟୁ ମାନ ନୁହେଁ। ଏଫ୍କ୍ୟୁ ମାନ ନୁହେଁ କହିଲା ପରେ ମିଲର କହୁଛି ମୁଁ ଏ ଧାନ ଉଠେଇବିନି। ଆଜିକି ଆମେ 10 ବର୍ଷ, ଆଜି ବହୁତ 10-20 ବର୍ଷ ହେଲାଣି ଧାନ ଏମିତି ମଣ୍ଡିରେ ବିକି ବିକି ଆସୁଥିଲୁ।
ତାପରେ କ'ଣ କରିବେ ଚାହୁଁଛନ୍ତି?
ଯଦି ଆମକୁ ଧାନ ଆମର ନ ଉଠିବ, ତାହେଲେ ଆମେ ବାଧ୍ୟ ହୋଇକି ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ଧାନ ମଣ୍ଡିରେ ପକେଇକି ରଖିବୁ, ଧାନ ନଷ୍ଟ ହେଉ ଯାହା ହେଉ। ତାପରେ ଆମେ ସୋସାଇଟିରୁ ଋଣ ନେଇ କରିଛୁ, ବହୁତ ପଇସା ଧାର ଉଧାର ବି ପଦାରୁ କରିଛୁ। ଯେଉଁ ପ୍ରକାର ଧାନ କାଟିବାକୁ ଏକରକ 10,000 ଟଙ୍କା ଖର୍ଚ୍ଚ ହେଲା, ଯେଉଁଠି 4,000 ଟଙ୍କା ଧରେ 10,000 ଟଙ୍କା, ଏଟା ଆମର ବହୁତ ଖର୍ଚ୍ଚ ବଢ଼ିଲା। କିନ୍ତୁ ସରକାର ଆମକୁ ଏଥିରେ କିଛି ସାହାଯ୍ୟ ନାହିଁ।
ସମବାୟ ସମିତି କିଛି କହୁନି। ମିଲର ଆଉ ତାଙ୍କର ଯେଉଁ ସରକାରୀ କର୍ମଚାରୀମାନେ ଆସିଛନ୍ତି ଟେଷ୍ଟିଂ କରିବାକୁ ଧାନ, ସେମାନେ କହୁଛନ୍ତି ଏଫ୍ କ୍ୟୁ, ମିଲର କହୁଛି ଏଫ୍ କ୍ୟୁ ମାନର ଧାନ ନହେଲେ ମୁଁ ଏଫ୍ କ୍ୟୁ ମାନର ଚାଉଳ ଦେଇପାରିବିନି। ମାତ୍ର ଏଫ୍ କ୍ୟୁ ମାନର ଧାନ ତ କେଉଁଠି ଓଡ଼ିଶା ସାରା ନାହିଁ, ଆଉ ଏଫ୍ କ୍ୟୁ ମାନ ଆସିବ କେଉଁଠୁ? ଆମେ ତ ବିହନ ସରକାରଠୁ ଆଣିଲୁ, ଆଉ ଫେରେ ଏଫ୍ କ୍ୟୁ ମାନ ଆମେ ତ ଏମିତି ପ୍ରତିବର୍ଷ ଆଗରୁ ଦେଇ ଆସୁଥିଲୁ ନା, ଫେରେ ଏଫ୍ କ୍ୟୁ ମାନ ଆସିବ କେଉଁଠୁ? ଆଉ ନହେଲେ ସରକାର ଧାନ ଇଞ୍ଜେକ୍ସନ୍ ଦେହରେ ଇଞ୍ଜେକ୍ସନ୍ ଦେଇକିରି ଏଫ୍ କ୍ୟୁ ମାନ କରୁନାହାନ୍ତି। ନହେଲେ ଏମିତି ଛଡ଼େଇ ଛଡ଼େଇ ଗୋଟେ ଜଣକ ଚାଷୀର ଧାନ ଟେଷ୍ଟ କରିବାକୁ 3 ଘଣ୍ଟା ସମୟ ଲାଗୁଛି, 30 ଜଣ ଚାଷୀଙ୍କର କେତେ ସମୟ ଲାଗିବ? ଆମର କ'ଣ କିଛି କାମ ଧନ୍ଦା ନାହିଁ? ଆମେ ଖାଲି ଧାନ ଟେଷ୍ଟ କରିବାକୁ ଚାହିଁଥିବୁ, ଏଫ୍ କ୍ୟୁ ମାନର ଧାନ ହେଲେ ମିଲର ନେବ। ଏ ପ୍ରହସନ କ'ଣ ପାଇଁ?
ଯଦି ମିଲର
ସେବା ସମବାୟ ସମିତି ଧାନ ନେବ କଥା ନୁହଁ, କଥା ହେଉଛି ମିଲର ଧାନ ନେବ। ଏଫ୍ କ୍ୟୁ ମାନର ଧାନ ହେଲେ ମିଲର ନେବ।
ସେବା ସମବାୟ ସମିତି କ'ଣ କହ, ସେବା ସମବାୟ ସମିତି କିମ୍ବା ତାଙ୍କ କର୍ମକର୍ତ୍ତା କ'ଣ କହନ୍ତି ଧାନ ନ ନେବା ପାଇଁ ମିଲରକୁ? ମିଲର କହୁଛି ଏଫକ୍ୟୁ ମାନର ଧାନ ହେଲେ ମୁଁ ନେବି,
ନ ନେଲେ କ'ଣ କରିବେ?
ନ ନେଲେ ଧାନ ଏଇଠି ପଡ଼ି ରହିବ, ରାସ୍ତା ରୋକ ହେବ, ପଞ୍ଚାୟତ ଇଲେକ୍ସନରେ ଜବାବ ଦିଆହେବ।
ତେବେ ମଣ୍ଡିରେ ଧାନ ପଡ଼ି ରହିଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଯାହା କିଛି ଫଇସଲା ହେବ ବୋଲି ସମିତିର ସଭାପତି କହିଛନ୍ତି।
ଏଠି ଏଫଏକ୍ୟୁ ମାନର ସେ ତ ଆରସିଏମ୍ସି ବାଲା ଆସିଛନ୍ତି, ଆରଏମ୍ସି ବାଲା ଆସିଛନ୍ତି, ସେମାନେ ପରୀକ୍ଷା ନିର୍ଦ୍ଧାରଣ କରିବେ। ନିର୍ଦ୍ଧାରଣ ପରେ ଯାହା ବାହାରିବ, କିନ୍ତୁ ଆମେ କହିପାରିବୁନି ନା କାହାର ଏଫଏକ୍ୟୁ ନହେଲେ କାହାର କମନ୍ ଏଫଏକ୍ୟୁ ବୋଲିକି।
ଏଫକ୍ୟୁ ମାନ
ମିଳିଲେ ତ ତାଙ୍କୁ କୁହାଯାଏ ଯେ ଆପଣ ଏଫଏକ୍ୟୁ ଧାନ ଆଣନ୍ତୁ ଏବଂ ପଇସା ନିଅନ୍ତୁ। ଯଦି ନହେଲେ ତାଙ୍କ ଧାନ ରିଜେକ୍ଟ ହେବ, ଘରକୁ ଫେରେଇକି ନେବେ।
ନହେଲା କେମିତି କ'ଣ କରିବେ?
ହଁ,
ଚାଷୀମାନେ ଏମିତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ କେମିତି କରିବେ?
ତ ଆମେ କିଛି କହିପାରିବୁନି, କାରଣ ମିଲର ଆଉ ଚାଷୀଙ୍କ ଭିତରେ ସେଇଟା ସମସ୍ୟା। ଯେହେତୁ ଆମେ ଧାନ କିଣିବୁ, ସେଥିପାଇଁ ଆମେ ତାଙ୍କର ନିୟମ ଅନୁସାରେ ଯିବୁ। ସରକାରଙ୍କ ନିୟମ ଅନୁସାରେ ଯାହା ଅଛି ତାହା ଆମେ ଇଏ କରିବୁ।
ଏଫଏକ୍ୟୁ ମାନ ତ ବର୍ତ୍ତମାନ କମନ୍ ଏଫଏକ୍ୟୁ ମୂଲ୍ୟ ଏଫଏକ୍ୟୁ ମାନ ପ୍ରାୟ କେଉଁଠି ନାହିଁ। ଯଦି କାଁ ଭାଁ ଶତକଡ଼ା 5-10% ଆସିବ। ଏଫଏକ୍ୟୁ ମାନ ରେଟ୍ ହେଉଛି ଅଲଗା 1960 ଟଙ୍କା। ଏଇଟା ହେଉଛି କମନ୍ ଏଫଏକ୍ୟୁ। କମନ୍ ଏଫଏକ୍ୟୁର ମୂଲ୍ୟ ହେଉଛି 1940 ଟଙ୍କା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଏଇଟା ହେଉଛି ମିଲର ଚାଷୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେଇ ଜିନିଷଟା ମୁଁ ଆଜି କଲେକ୍ଟର ଗୋଟେ ମିଟିଂ ଡାକିଛନ୍ତି 4ଟା ବେଳେ। ମୁଁ ସବୁ ଯାକ ଡିଟେଲ୍ ଫ୍ୟାକ୍ଟ କଲେକ୍ଟରଙ୍କ ପାଖରେ ପ୍ଲେସ୍ କରିବି। ତାପରେ ତାର ଯାହା ନିର୍ଯାସ ବାହାରିବ ସେଇ ଅନୁସାରେ ତାପରେ ମଣ୍ଡି ଚାଲିବ।
ତାହେଲେ ଆଜି ମଣ୍ଡି ବନ୍ଦ?
ନାଇଁ, ମଣ୍ଡି ତାଙ୍କ ଭିତରେ ଯଦି କ'ଣ ସହମତି ହେଉଛି ସେଇ ଜିନିଷ ମୁଁ ରିପୋର୍ଟ କରିବି କଲେକ୍ଟରଙ୍କୁ। କଲେକ୍ଟର ଆଜି ମିଟିଂ 4ଟା ବେଳେ ଡାକିଛନ୍ତି, ଅଲ୍ ମିଲର୍ସକୁ ଡାକିଛନ୍ତି।
ଆପଣ ସେଇଟା କହିଲେ ବୁଝ,
ଯଦି ତାଙ୍କର ଗୋଟେ ଆଉଟକମ୍ ବାହାରିଲା ତାହେଲେ ମଣ୍ଡି ଚାଲିବ।
ଆପଣ କହିଲେ କଲେକ୍ଟର ପାଖକୁ ଗଲା ପରେ ନିର୍ଯାସ ବାହାରିଲା ପରେ
ନାଇଁ, ଯଦି ବର୍ତ୍ତମାନ ସହମତି ହେଇଗଲା ତାହେଲେ ମଣ୍ଡି ଚାଲିବ, କିଛି ଅସୁବିଧା ନାହିଁ। ଚାଷୀମାନେ ବି ଧାନ ଦେବାକୁ ପ୍ରସ୍ତୁତ, କିନ୍ତୁ ମିଲର ଯଦି ୟାଙ୍କ କଥାରେ ଯଦି ରାଜି ହେଲେ, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍, ତାହେଲେ ମଣ୍ଡି ଚାଲିଲା। ନହେଲେ ନିର୍ଯାସ ବାହାର କରିବେ, ତାପରେ ମଣ୍ଡି ଚାଲିବ।
ଯେଉଁ ଏଫକ୍ୟୁ ମାନ ସେ କ'ଣ ପରୀକ୍ଷା କରୁଛନ୍ତି?
ସେ ଆର୍ଏମ୍ସି ଜଟଣୀ। ନାଇଁ, ସେମାନେ ତାଙ୍କର ଯେଉଁ ପ୍ରକାର ମେସିନାରୀ ଅଛି, ସେମାନେ ସେଇଥିପାଇଁ ଆସିଛନ୍ତି, ସେ ପରୀକ୍ଷା କରିବେ।
ନାଇଁ, ସେ ପରୀକ୍ଷା କଲେ ଚାଷୀଙ୍କର ସେ ଧାନ ସେଇ ମାନର ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ତା ଦେହରୁ ସବୁ ନ ହେଇପାରେ, କିନ୍ତୁ କିଛି ଆସିବ।
ଯେଉଁ କିଛି ଆସିବ, ଆଉ ଯେଉଁ ବଳକା ବଳି ସେ ଧାନ କେମିତି ଯିବ?
ସେଗୁଡ଼ା ସେ ତାର ସେଟା ତାଙ୍କ ଭିତରେ ଚାଷୀ ଆଉ ମିଲରଙ୍କ ଭିତରେ ସେ ଡିସିସନ୍ ନେବେ। ସେଟା କେଉଁ ମାନ ଡିସ୍କଲର ହେଇଛି କି କ'ଣ ହେଇଛି, ସେଟା ଧାନର କ୍ୱାଲିଟିଟା ତ ସବୁ ସମାନ ଆସିବନି। ଆପଣଙ୍କର 50 ବସ୍ତା ଧାନ ମାନେ 30 ବସ୍ତା ଭଲ ଆସିପାରେ, 20 ବସ୍ତା ଭଲ ନ ଆସିପାରେ।
ଏ ଚାଷୀ ଧାନ ଯିବ ତ ଏଠି?
ହଁ, ଧାନ ଯିବ, ଧାନ କାହିଁ ଯିବନି? ତାଙ୍କର 1 ମନ୍ଥ ଟାଇମ୍ ଅଛି ଗୋଟେ ଚାଷୀର, token time validity 1 month। 1 month ଭିତରେ ସେ ଯେମିତି ହେଲେ ଧାନ ଦେବେ।
ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।